ନାଇଁ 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 ନାଇଁ, ଏବେ ନୁହେଁ।
ଦିଶା, ରହ।
ଶାଢ଼ୀ ଶାଢ଼ୀ।
ବଡ଼ ହେରିକା ଆସୁଛନ୍ତି, ତ ଦେଖିବା ପରେ ସେଇନା ଆସିକି ପହଞ୍ଚିଯିବେ, ତ ଦେଖିବା ତାପରେ କ'ଣ ହେଉଛି। ଆଉ କମ୍ ତାଙ୍କ ପାଇଁ କହିଥିଲା ବ୍ଲଗ୍ କରିଦେବୁ, ମୁଁ ପକେଇବି ମୋ ବ୍ଲଗ୍ରେ। ତ ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ କରିଦେବି ଏଇଥରେ, ସେ ପକେଇବ ତା ବ୍ଲଗ୍ରେ। ଚାଲ ଦେଖିବା କ'ଣ ହେଉଛି। ସୋ ଏକ୍ସାଇଟେଡ୍।
ଆବେ କବାଟ ଦେ, କବାଟ ଦେ, ଗେଟ୍ ଦେ, ଦେଖାଯିବ।
ବାଏ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ। ଓ ନା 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 ନା। ଶହେ ଜନମର ସମ୍ପର୍କ ତୋ ସାଥୀ, କୋଟି ପୁଣ୍ୟ ବଳେ ପାଇଛି ମୁଁ ତତେ।
ଯେଉଁ ସପନରେ ଭେଟୁଥିଲି ତତେ, ସେ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହୋମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
କ'ଣ?
ତୋ ମନ ତ ପୁରା ଖୁସି ଆଉ।
ତ ଆମେ ଆକ୍ଚୁଆଲି ଆମ ଘରକୁ ଆସିଛୁ ଏତେ ଦିନ ପରେ, 8 ମାସ ପରେ। ତ ଆମେ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିନଥିଲି, ତ ଆମର ଆଜି ଏଇଠି ଭିଡ଼ିଓ ଷ୍ଟାର୍ଟ ହେଉଛି। ତ welcome to our channel.
ଯାହା କହ, ବର୍ଷାର ଏଇ ଫଟୋ ବହୁତ ସୁନ୍ଦର ଦେଖାଯାଉଛି।
ଏ ମୁଁ ନୁହଁ, ସାନ, ଏଇଟା ସାନ ଫଟୋ। ଦେଖନ୍ତୁ, ଏଇ ଆମର ଚର୍ଚ୍ଚା କରିବାକୁ ଯାଇଛନ୍ତି।
ପୁଅ ପିଇବୁ? ନା ନା, ଆମ ପୁଅ ପିଇବନି ନା।
ଆଜ୍ଞା, ନିଅ ନିଅନ୍ତୁ, ଧନ୍ୟବାଦ। ବୁହ ନେବୁ? ତା ଲାଗିଗଲା, ତା ଲାଗିଗଲା। ଘରୁ ବାହାରିବାକୁ 10 ଘଣ୍ଟା ଏମାନଙ୍କୁ ଲାଗୁଛି। ଆମ ଘରଟା ବହୁତ ଦୂର, ସେଥିପାଇଁ ସେ ଆସିଲା ଟିକେ ବହୁତ ଟାଇମ୍।
ସେଟା ଟିକେ ଦେଖେଇଦେବୁ, ଘରଟା କେତେ ଦୂର, ଟିକେ ଡିଷ୍ଟାନ୍ସରେ ଦେଖେଇଦେବୁ, ମାନେ ଫୋନରେ ଟିକେ ଦେଖେଇଦେବୁ ହେଲା।
ତୁ ଯାବେ। କେତେବେଳେ କ'ଣ କାମ ପଡ଼ିବ ଖାଇବେ। କ'ଣ କହିବ, କ'ଣ କେମିତି ଫିଲ୍ ହଉଛି? ମତେ ତ ଇଚ୍ଛା ହଉଛି
ସେ
ଶୋଇବାକୁ ନୁହଁ ମାନେ
ସେ ଦୀର୍ଘ 8 ମାସ ହେଲା ଶୋଇନି, ଆଜି ଭାବୁଛି ଶୋଇବ ପୁରା ଫାଇନାଲି।
ଆଇଠୁ ଯାହା କହ। ମୁଁ ବି ବକ୍ସ ଲଗେଇକି ତ
ଶୁଣିକି ଶୋଉଛ।
ରାତିରେ ଲଗାଏନି, ମାନେ ଏମିତି ଶୁଣିବା ପାଇଁ।
4ଟା ବେଳେ।
ସଜଡ଼ା ହେଇଗଲା କି? ସଜା ହେଇଛି। ଭାଉଜ ଫାଷ୍ଟ ଟାଇମ୍ ଆମ ଘରକୁ ଆସିଲା ନା? ହଁ, ଖୁଦୁରୁକୁଣିକୁ ଆସିଥିଲେ ରେ। ହଁ ରେ, ଏଇଠି ବସିଥିଲା ଆସିକି। ଆଜି ମାନେ କେତେ ଖୁସି ଲାଗୁଛି ତମମାନଙ୍କୁ ମତେ କୁହ। ମୁଁ ତ ବହୁତ ଖୁସି ଅଛି।
ଏତିକି ଥଣ୍ଡା ପିଇନି।
ଦଣ୍ଡ ବିଆ।
ସେ ଯୋଉ ବସିବ, ଅଣ୍ଡା ବସିବ, ସେ ପୁଅ ହେରିକା ଉପରକୁ ନେଇଲା, ତମେ ପୁଣି ଆଣିବ ଯା।
ଚନ୍ଦୁ ଉପରେ।
ବଡ଼ି। ଆସି କଣ ଚନ୍ଦୁ ଚନ୍ଦୁର। ସେ ଚଲିଲାଣି, ସେ ଚଲିଲାଣି।
ପଡ଼ିବ ପଡ଼ିବ, ଆକୁ ପଡ଼ିବୁ।
ପୁଅ, କଣ ଖାଉଛୁ? ଅଇ।
ହ୍ୟାଲୋ, ମୁଁ ସେ ଯୋଉ ଇଲେକ୍ଟ୍ରିକ ମିସ୍ତ୍ରୀ ଆଉଛନ୍ତି, ଘର ଚାବିଟା ଦେ ତାଙ୍କୁ, ଘର ଚାବିଟା। ହଁ।
ତୁ ନାଇଁ ଲାଜ କରୁଛ, ଲାଜ କରୁଛ।
ଖାଉନୁ।
ଆଦି, ସେ କଣ କରୁଛୁ? ପୁଅ, ପୁଅ, କଣ ଖାଉଛୁ? ଅଇ ଅଇ।
କଣ ଖାଉଛୁ ପାଇରେ?
କଣ ଖାଉଛୁ?
ଖାଉନୁ ଏ? ହଁ।
ଆୟୁଷ, ନେ ଗୋଟେ ନେ, ଖା।
ବସି ଖା।
ଖାଇବା ଚାଲିଛି ଆଉ ମା ଖାଉଛି ଆଉ।
ପୁରା ଉପରେ ଆଉ ସିଢି।
ଚାଲ ଭିତରକୁ, ଭିତରକୁ ଚାଲ।
ତାପରେ ଆରେ କଲ।
ବାଡ଼ଉନୁ କବାଟଟା। ହଁ ରେ, ମାନେ କି ଓଜନ ସେଇଟା। ଏ ତା ଉପରେ ପଡ଼ିଛି ଖାଲି। ପୁଣି ଷ୍ଟାର୍ଟ କଲାଣି।
ତାକୁ ଦେ, ପୁଅକୁ ଦେ, ପୁଅକୁ ଦେଲୁ।
ପୁଅକୁ ଦେ।
ନାଇଁ ନାଇଁ, ବସ।
ନାଇଁ ନାଇଁ।
ମୋ ଅଣ୍ଡରରେ ଅଛି ମୋର ପଡ଼େ।
ପୁଅ ଧଇଲୁ। ତ ଏମାନେ ଖାଇବା ପ୍ରିପାରେସନ୍। ପିଙ୍କୁ ଦା ପାମ୍ପଡ଼ ଛାଣୁଛନ୍ତି। ହଁ, ଏଠି ବସିଛନ୍ତି। ପୁଅ, ପୁଅ, କଣ କରୁଛୁ? ପୁଅ ଆଗୁଆ ଏଠି ବସିକି ଖାଇଦେଲା। ଆଉ ଦିଶା ପୁରା କାମ କରିକି ହାଲିଆ, ଆଉ ମୁଁ ତ କିଛି କାମ ହିଁ କରିନି ଆଜି ସକାଳୁ। ତୁ କଣ କହୁଛୁ? ଖାଇବା ପିଇବା ହେଇନି ପର୍ଯ୍ୟନ୍ତ, ଲେଟ୍ ହେଲାଣି, କିଛି କହିବୁ? ଗୋଟେ ହେଇଗଲାଣି ଆମର। ମାଛ ଭଜା ହେଇଛି, ପନିର ହେଇଛି, ମଟନ ହେଇଛି, ଅଣ୍ଡା ହେଇଛି, ଛତୁ ହେଇଛି, ଭାତ ହେଇଛି, ଡାଲି ହେଇଛି, ସାଲାଡ ହେଇଛି, ପାମ୍ପଡ଼ ହେଇଛି। ତମମାନେ ଆଜି ଖାଇବ। ଆଉ କିଛି ନଥିଲା ବି, ଆଉ କିଛି ବି ଥିଲା କିନ୍ତୁ ହେଇପାରିଲାନି।
ଭାତ ହେଇଛି, ଡାଲି ହେଇଛି, ପାମ୍ପଡ଼ ହେଇଛି, ସାଲାଡ ହେଇଛି, ପନିର ତରକାରୀ ହେଇଛି, ଛତୁ ହେଇଛି,
ଛତୁ, ମାଛ, ଅଣ୍ଡା, ମଟନ କେମିତି ହଉଛି। ଏଠି ଚୁନାଇଙ୍କର ବଡ଼ା ହେଇଛି, ସେ ଖାଲି ଆସିବେ ଖାଇବା ବସିକି ଆସିଗଲେ। ତାଙ୍କୁ ଲାଜ ଲାଗୁଛି। ସେପଟେ ସେପଟେ ଗିନାର ଥୋଇଛେ।
ଗୋଟେ ଗିନାରେ, ଗୋଟେ ବାଉଲରେ ଥୋଇଛି।
କିଛି ବି ଦରକାର ନାହିଁ। ଆଉ
ତମେ ଖାଅ, ତାକୁ ବସାଅନି।
ଭାରି ହେଭି ହେଭି।
କବାଟ ଦେ, କବାଟ ଦେ। ଏଇ ଯୋଉ
ହେଭି ହେଇଛି ଭାତ। ନାଇଁ ନାଇଁ, ମୁଁ ଏତେ ଖାଇପାରିବିନି।
ତାଙ୍କର
ନାଇଁ, ମୁଁ ଖାଇପାରିବିନି।
ମାଛ ଫାଛ ଦିଆ ଚାଲିଛି।
ଖାଇପାରିବିନି, ଖାଇପାରିବିନି।
ନାଇଁ, ତାଙ୍କୁ ଦିଅନି ରେ, ଗୋଟେ ଦିଅ, ମୁଁ ଖାଇପାରିବିନି ନହେଲେ ତାଙ୍କୁ ଦଉ। ମାଛ ତ ଖାଇବିନି ନା ମୁଁ। ଏଇ ତମେ ଭାତ ଖାଇଦବ, ମୁଁ ତ ମାଛ ଖାଇବିନି, ଇଏ କେମିତି ଖାଇବି? ହଁ, ସବୁ ରେଡି ଅଛି।
ପୁଷ୍ପା, ଏଠି ଇଏ କର ସାପା ପୁଷ୍ପା ଝୁକେଇବନି। ଏଣ୍ଟ୍ରି ହେଲେ ଗୋଟେ ନୂଆ।
ହଁ, ସେ ଖାଇନି, ତମେ ଖାଉନ।
ଗୋଟେ ନୂଆ ଏଣ୍ଟ୍ରି ଲୋକ, ଗୋଟେ ନୂଆ ଏଣ୍ଟ୍ରି ହେଲେ ଗୋଟେ। କିଛି ଖାଇବୁନି?
ଆମେ ତ କିଛି ଦଉନ।
ଆଉ ଦେବି କଣ? ଘରେ ଯାଇଛି ଖାଇବୁ।
ପାମ୍ପଡ଼ ଭାତ।
ଏ ଦେଖ, ପାମ୍ପଡ଼ ଦେଲି। ଏ ଦେଖିଲୁ, ପାମ୍ପଡ଼ ମୁଁ ଦେଲି।
ତୁ ଦେଲୁ?
ଆଉ କିଏ ଦେଲା?
ଆଜିର blog continue.
Continue, 1, 2, 3, start.
ଆଜି ଆମର ରାତିରେ ଦୋଳ ଆସିବେ ଭୋଗ ଖାଇବାକୁ, ସେଇଟା ବି ମୁଁ ଭିଡ଼ିଓ ପକେଇବି, ତ ଭିଡ଼ିଓ ଦେଖନ୍ତୁ। ଆଉ ଏତେ ଦିନ ପରେ କ'ଣ ପାଇଁ ଆସିଲି କ'ଣ ନାହିଁ, ତ ସବୁ ଆପଣମାନଙ୍କ ସହିତ ମୁଁ ପରେ ସେୟାର କରିବି ଭିଡ଼ିଓରେ। ପିଙ୍କି ଗୁଡ଼ିଆ ବସିଛନ୍ତି, ଚର୍ଚ୍ଚା ନେଉଛନ୍ତି। ଓ ମାଇ ଗଡ୍!
ଆରେ, ଏଇ ଫ୍ୟାନିଟା ବଢିଆ ହେଇଛି।
ଓ ମୋର
କୋଉଠୁ ଆଣିଥିଲ?
ମହୋତ୍ସବରୁ।
ବଢିଆ ହେଇଛି।
ହାଇ କର, ହାଇ ହାଇ ଗୋଟେ କର, ଏମିତି ହାଇ ହାଇ କର। ହାଇ କରୁନ, କରୁନ, ଆରେ କର। ନାଇଁ, କର କର। ତମେ ହାଇ କରିଦେଲେ ହାଇ। ୟୁଟ୍ୟୁବ ତ ଏଇଠି ଖାଉଛି ଇଏ। ଏଇଟା ରୁନୁ ଭାଉଜଙ୍କର। ଆରାମସେ ଆମର ଖାଉଛି। ଏଇଟା ଲିପ୍ସାଦର ପେଟ୍, ଏଇଟା ଭାଉଜଙ୍କର। ଲିପ୍ସାଦି ନାହିଁ, ଯାଇଛି ଆଡ଼େ। ଭାଉଜ ସାଇକି ଶୁଆଉଛନ୍ତି। ମା ଏଇଠି ଖାଉଛନ୍ତି।
ଏ ସମସ୍ତଙ୍କ ଗପ ଚାଲିଛି, ସମସ୍ତେ ଯିଏ ଯାହା ଫୋନରେ ବ୍ୟସ୍ତ, ଗପା ଗପି ଚାଲିଛି। ପାଣି।
ନା, ଆମେ ଉଠିକି ଆସିଛୁ କରିବା ଗାଁ ଭିତରେ ଅଛି ନା, ଆମେ ଅଲଗା କରିକି ଆସିଛୁ। କିନ୍ତୁ ଅଛି ଆମେ।
ଟାଇମ୍ ହେଲାଣି
ଆମେ ଆଣୁନୁ।
4:30।
ଦିଟା ବି ଆମର ତ ଦେଇନାହାନ୍ତି ଆଉ।
ଏବେ ସବୁ ଖାଇବା ପିଇବା ସରିଲା, ତାପରେ ଏଠି ଆସିକି ସବୁ ବସିକି ଖଟି କରୁଛନ୍ତି। ମାନେ ଏବେ ହିଁ ସବୁ ସରିଲା ଖାଇବା ପିଇବା। ଭାଉଜ, ତମେ କ'ଣ ମାନେ ଟାୟାର୍ଡ ହେଇଗଲଣି ବସି ବସି, କାରଣ ବୋର୍ ହେଇଗଲଣି ନା କ'ଣ? ସେଇଆ। ଆଉ ଆଜି ଖାଇବା କେମିତି ଥିଲା ଟେଷ୍ଟ? ସମସ୍ତେ ଆଜି ମାନେ କରିଛନ୍ତି, କାରଣ ଆମର ପ୍ଲାନ୍ ଥିଲା ବାହାରୁ ଆସିକି ଲୋକ କରିବେ, କିନ୍ତୁ ସେ କହିଲେ କି ନା, ଆମେ ପ୍ରଥମ ଥର ଆମ ଝିଅ ଆସୁଛୁ ନା, ଆମେ ନିଜେ ହିଁ କରିକି ଦେବୁ, ସେଥିପାଇଁ କରିଦେଲେ। ହଁ ଟି?
ହଁ, ଏଇଟା ଟିକେ ସିଲ୍କି ଆସିବ। କିନ୍ତୁ ପିଓର ପାଟ, ପିଓର ପାଟ ଗୁରା ବହୁତ ପଇସା ନୁହଁ, 11-12।
ପୁଅ ହଇ।
ଶାଢ଼ୀ ଦେଖାଯାଉଛି।
ହଁ, ଦଉଛନ୍ତି, ଅଣ୍ଡା ଆଣୁଛନ୍ତି ବା।
ଏଗୁଡ଼ା ଭଲ ଲାଗୁଛି, ଏଗୁଡ଼ା ଲୁଗା ନା ଭଲ ଲାଗୁନି? ଏବେ ଏମିତି ପିନ୍ଧୁଛନ୍ତି ତ ମନ୍ଦିର ଗଲାବେଳେ। ପୂଜା ଗୋଟେ ପିନ୍ଧିଥିଲେ ଦେଖିଲି ଯୋଉ।
ଏଇଟା କଣ ଲଗେଇଲୁ?
ମୋର ତାର ନାହିଁ।
ଏଇଟା ହବ।
ଭଲ ଦେଖାଯାଉଛି, ମାନେ ଲାଗୁଛି। ସମସ୍ତେ ବୁଲୁଛନ୍ତି। ଆଉ ମୋର ଟିକେ ଆଣିବ। 5:33। ଫଟୋ ଉଠେଇବା ପାଇଁ ଛାତ ଉପରକୁ ଆସିଛନ୍ତି ଫଟୋ ଉଠେଇବା ପାଇଁ। ଡାକିଛି, ଡାକିଛି, ସେ ଆସୁଛନ୍ତି, ତାଙ୍କୁ ଡାକିଲୁ।
ପିଲାମାନେ ଭଲ।
ପିଙ୍କି ବୁଢ଼ୀ ଦେଖାଯାଉଛି କାହା ଭଳିଆ କହିଲା?
କଣ କରୁଛି?
ଠିଆ ହଉନ।
Over acting.
ଏବେ ଏମାନଙ୍କର ଚାଲିଛି ଫଟୋ ଉଠା। ଦିଶା ହଉଛି କ୍ୟାମେରାମ୍ୟାନ୍ ଆଉ ମୋ ପୁଅଟି ବସି ଦେଖୁଛି। ଇଏ ନଟି ବୁଲଉଛି।
ସବୁଠୁ ସୁନ୍ଦର।
ମୋ ଟେନସନ, ମୋ ଲୁଗାପଟା ପଡ଼ିଛି।
ପୁଅଟା ଆମର କେମିତି ଫୋନ୍ ଦେଖୁଛି। ଏଇ ଦେଖ, ଏଇ ଲାଇଟଟା, ଏଇ ଲାଇଟ୍ ଗୁଡ଼ା ସଫା ଲାଗେ ଉପରେ ଆମର।
କ୍ୟୁଟ୍ ଲାଗୁଛି। କାମୁଡ଼ି ଦେବି।
ଲାଇଟ୍ ଲଗେଇବାକୁ।
ପୁଅ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ? ରୋଲ।
ରୋଲ ଖାଇବୁ? ରୋଲ ଖାଇବ? ରୋଲ ଆସ, ରୋଲ ଖାଇବୁ।
ଆସିଲା ବର୍ତ୍ତମାନ ରୋଲ।
ହାତରେ ଧରି ଖାଇଦେବୁ, କିଛି ଅସୁବିଧା ପଡ଼ିବ।
କିଏ ଖାଇବ? ପୁଅ, କ'ଣ ଖାଇବ?
ଆରେ ଇଏ ଅଲଗା, ଇ କଣ ଏଠି ବଙ୍କା ଟଙ୍କା କରୁଛନ୍ତି ଯେ? ଖାଇବୁ? Special chicken pakora tandoori. ପୁଅ ଖଟ ଉପରେ କିଛି ପକାଉନି।
ଖାଅ ଖାଅ।
ନାଇଁ।
ଆରେ ପକୋଡ଼ା ଖାଉନୁ ସାଇ, ପକୋଡ଼ା ଖା।
ଦେଖନ୍ତୁ, ଆଇସ୍କ୍ରିମ୍ ଆଣିକି ଆସିଲା। ରୋଲ ଖାଇକି ପକୋଡ଼ା ଖାଉଛୁ।
ଏଇଟା ଟୁଟି ଫୁଟି ଆଇସ୍କ୍ରିମ୍ ଭଲ।
ଭଲ ଲାଗେ ନା ଆଇସ୍କ୍ରିମ୍? ରେଡି? ଓଇ ରେଡି? ତାଙ୍କ ନ୍ୟୁ ଶାଢ଼ୀ।
ସେଇଟା ପିନ୍ଧୁଛନ୍ତି। କାଲି ଏଇଟା ଆଣିଥିଲି, ସେଇଗୁଡ଼ା।
ଓହୋ, ଏଇଟା ଆଉ ଏଥିରେ ମୁଁ ଜାଣିନି।
ଏଇଟା ସେଇଟା ଦିଟା ଆଣିବେ।
ହଁ, ହଉ, ଏକୁ ସବୁ ଧର। ଏଇଟା ମତେ ଗାଡ଼ିରେ ଯିବ।
ଷ୍ଟାର୍ଟ କରିଦିଅ। ମୁଁ ଯାଉଛି ସେଗୁଡ଼ା।
ଆଉ ଏପଟେ ଗୋଟେ ଅଛି ବ୍ୟାଗଟା।
ଯଦି ମୁଁ ଆୟୁଷ ଗୁଡ଼ାକ ସେଇଟା କରୁଥିଲି।
ପିଲାଟା କେତେ ପରିଶ୍ରମ ଦଉଛନ୍ତି। ଦୀର୍ଘ 8 ମାସ ଧରି ଆସିନଥିଲା ଆଉ ଆଜି ବିଦାୟ, ସେଥିପାଇଁ ଟିକେ ମନ ଦୁଃଖ କରିଛି ଆଉ।
ତୋ କାର ଆସିନି ବା ତୋର? ଏଇ ଏଇଟା ଆଇଲା, ଆଇଲା, ଟୋକା ଆଇଲା।
ଏଇ ପାଖରେ ଯା ଯା ଯା, ଝିଅ ଝିଅ, ଟିକେ ତଳକୁ ଝିଅ, ଟିକେ ତଳକୁ। ଗୋଟେ ଘର ଛାଡ଼ିକି ଘର।
ଆୟୁଷ ନେ, ଆୟୁଷ ନେ, ଆୟୁଷ।
ଥୁଆ ହେଇଛି, ଦିଆହବ ଯେହେତୁ ସବୁଆଡ଼େ ବଣ୍ଟା ବଣ୍ଟି ଚାଲିବ ତ ସେ ମୁଁ କ'ଣ କରିପାରିବି? ସୋ ଏବେ ହେଉଛି ଟାଇମ୍ ହେଉଛି 10ଟା 5। ତ ଏବେ ଆମର ଠାକୁର ଆସିବେ, ମାନେ ଭୋଗ ଖାଇବା ପାଇଁ ଦୋଳ। ତ ଆଜି ତ ଏ 12 ତାରିଖ, ଆଜି ଠାକୁର ଆସୁଛନ୍ତି। ତ ଆଜି ତିନିଟା ଠାକୁର ଆସିକି ଚାରିଟା ଖଣ୍ଡେ ଆସିବେ, ଆଉ କାଲି ତ ବହୁତ ଠାକୁର ଆସିବେ। ତ ଦେଖିବା, ଏଇନେ ଆସିବେ ଠାକୁର, ତ ମୁଁ ଭିଡ଼ିଓ ଦେଖାଉଛି। ଆମେ ତ ଘରୁ ଆସିଲା ବେଳେ ଆପଣ ଦେଖିଦେବେ ଭିଡ଼ିଓରେ। ତ ଚାଲନ୍ତୁ, ଆମେ ତ ଘର ଦେଖୁଥିବେ କେତେ କ୍ଲୋଜ୍ ତ।
ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ କେମିତି କ'ଣ ଆମେ ଗଲୁ, କ'ଣ ନାହିଁ, ତ କ'ଣ କ'ଣ ହେଲା ସବୁ ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆକ୍ଚୁଆଲି ଆମେ ଘରକୁ ଗଲୁ, କ'ଣ ସବୁ ହେଲା କ'ଣ ନାହିଁ ତ ଆପଣମାନେ ତ ଦେଖିଲେ। ଏତେ ଦିନ ପରେ ଯେହେତୁ ମୁଁ ଘରକୁ ଯାଇଥିଲି, ମୋତେ ବି ବହୁତ ଭଲ ଲାଗିଲା ଆଜିର ଦିନ ମୋତେ, ଆଉ ବହୁତ ଖୁସି ବି ଲାଗୁଥିଲା। ନାଇଁ, ମୁଁ କହିନି। ତାପରେ ଆମେ ଆକ୍ଚୁଆଲି ଯେଉଁମାନେ ବି ଯାଇଛୁ, ସେମାନଙ୍କ ପାଇଁ ଆକ୍ଚୁଆଲି ସବୁ ଆମର ଡ୍ରେସ୍ ଯେମିତି ଡ୍ରେସ୍ ଫ୍ରେସ୍ ହେବା କଥା ସେମିତି ହେଇଥିଲା। ଆଉ ଜିନିଷପତ୍ର ଯେମିତି ଆସିଲା ବେଳକୁ ଆଣିବା କଥା, ଆମେ ଆଣିଥିଲୁ ସବୁ ପ୍ରକାର ଜିନିଷ ଆଇଟମ୍, ଯେମିତି ମିଠା ଫିଠା, ଫଳମୂଳ, ପନିପରିବା ଜିନିଷ ଆଉ ମିକ୍ସଚର୍, ବିସ୍କୁଟ୍, ଏସବୁ ଜିନିଷ ଆସିଥିଲା ଆମର ସେଠୁ ପୁଣି। ତାପରେ କଦଳୀ ଫଦଳୀ, ଯେଉଁ କାନ୍ଦି କଦଳୀ ଆସେ, ସେଇଟା ସବୁ ଏମିତି ଆସେ ସବୁ। ତ ଏଇଗୁଡ଼ା ସବୁ ଯେମିତି ଆସିବା କଥା ଆସିଥିଲା, ଯେମିତି ଆସିବା କଥା। ତ ଆଉ ସବୁ ଜିନିଷ ଯେମିତିକି ଡ୍ରେସ୍ ସମସ୍ତଙ୍କର, ସେସବୁ ଜିନିଷ ବି ଆସିଥିଲା। ଆମେ ଆଇଲା ବେଳକୁ ଦେଖିଥିବେ, ଆମେ ଦୁଇ ଜଣ ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ଆସିଲୁ, କାରଣ ସେମାନେ କହିଲେ କି ଅଳତା ଲଗେଇକି ଶାଢ଼ୀ ପିନ୍ଧିକି ହିଁ ଯାଆନ୍ତି। ତ ସେଥିଲାଗି ଆମେ ସବୁ ପିନ୍ଧିକି ହିଁ ଆସିଥିଲୁ ହେରି ଶାଢ଼ୀ ଫାଢ଼ୀ। ତ ଆମ ଶାଢ଼ୀ ଆମେ ସେଠୁ ରିଟର୍ନ ପୁଣି ଆଣିଲୁ, ସେଇ ମାନେ ଜରି ପ୍ୟାକ୍ କରିନେଲୁ। ତା ଏମାନଙ୍କର ଡ୍ରେସ୍ ଫ୍ରେସ୍ ଯାହା ବି ଆସିଛି ଏମାନଙ୍କର, ମୁଁ ଭାବୁଛି କାଲି ବ୍ଲଗ୍ରେ ଆକ୍ଚୁଆଲି ସେଗୁଡ଼ା ଆଣିକି ଦେଖେଇ ନେବି। ଯେମିତିକା କି ଏମାନେ ପୁଅ ପିଲା ଚାରି ଜଣ ଯାଇଥିଲେ, ଯେମିତିକା କି ଆମ ପୁଅ ଯାଇଥିଲା ଆଉ ମାନେ ଆଙ୍କ ମାନେ ମୋର ଯେଉଁ ଛୋଟ ଛୋଟ ଦିଅର ହେବ, ତ ସେ ଚନ୍ଦୁ ତାଙ୍କ ନାଁ, ତ ସିଏ ବି ଯାଇଥିଲେ। ତାପରେ ଭାଇ ଆଉ ଆଙ୍କର ଡ୍ରେସ୍ କ'ଣ କ'ଣ ହେଇଥିଲା। ଆଜି ଯେଉଁ ଡ୍ରେସ୍ଟା ସେ ପିନ୍ଧିଥିଲେ, ଆକ୍ଚୁଆଲି ସେ ଦୁଇଟା ଆଣିଥିଲେ, ତ ଗୋଟେ ଥୋଇ ଦେଇଥିଲେ। ଆଉ ସେଇଟା ଆକ୍ଚୁଆଲି ଆମେ ଆକ୍ଚୁଆଲି କିଣିବା ପାଇଁ ଯାଇଥିଲୁ, କାରଣ ସେମାନେ ଆମକୁ କହିଥିଲେ କି ତମ ଇଚ୍ଛାରେ ତୁମେ ଯାହା ବି କିଣୁଛ, ତମ ଇଚ୍ଛାରେ କିଣ। ତ ଆମେ ସେଥିପାଇଁ କିଣିବାକୁ ଯାଇଥିଲୁ। ତ ସେଥିଲାଗି ଏମାନେ ଇଏ ଦୁଇଟା ଚଏସ୍ କରିଦେଇଥିଲେ। ତ ମୁଁ କହିଲି କି ହଉ ତାହେଲେ ଗୋଟେ ଆଣିଦିଅ, କାଲି ବି ପିନ୍ଧିଥାନ୍ତ, ପିନ୍ଧିଦେବ ଏମିତିରେ। ମାନେ ଆକ୍ଚୁଆଲି ଆଉ ଗୋଟେ ଥୋଇଥିଲେ ପିନ୍ଧିବା ପାଇଁ। ମୁଁ କହିଲି କି କାହିଁକି ନୂଆ ଗୋଟେ ପିନ୍ଧିଦେବ, ଆଉ ଗଲା ଦୁଇଟା ତ ଆଣିଛ, ଗୋଟେ ପିନ୍ଧିବ, ଆଉ ଗୋଟେ କାଲି ଆଇଲା ବେଳକୁ ତ ସେମାନେ ଦେଇଥିବେ। ତ ସେଥିଲାଗି ଆଜି ଯେଉଁଟା ପିନ୍ଧିଲେ ସେଇଟା ଗୋଟେ, ଆଉ ଗୋଟେ ହେଉଛି ମୁଁ କାଲିର ବ୍ଲଗ୍ରେ ହିଁ ଦେଖେଇବି, କାଲିର ଭିଡ଼ିଓ ଯେତେବେଳେ କରିବି ମୁଁ ଦେଖେଇ ନେବି। ତ ଏମିତି ସବୁ ଥିଲା ସବୁ ଆଜିର ଦିନ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଆମର, ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିନେବେ। ତ ଏମାନେ ସବୁ ତ ଯାଇଛନ୍ତି, ଯେହେତୁ ଠାକୁର ଆଜି ଆମର ଭୋଗ ଖାଉଛନ୍ତି, ସାଇ ଠାକୁର, ତ ସେମାନେ ସବୁ ଯାଇଛନ୍ତି ସେଇପଟେ ସିଆଡ଼େ ସବୁ ଆଡ଼େ, ଯେହେତୁ ବୁଲି ବୁଲି ଭୋଗ ଖାଇବେ, ତ ସେଥିଲାଗି ସେମାନେ ବି ଯାଇଛନ୍ତି ସିଆଡ଼େ ସବୁଆଡ଼େ। ତ ରାତିରେ କେତେବେଳେ ଆସିବେ ଜାଣିନୁ, କିନ୍ତୁ ଏବେ ଟାଇମ୍ ତ 12ଟା ବାଜିବ। ତ ଚାଲନ୍ତୁ ଯିବା ଫଟାଫଟ। ମୁଁ ବି ମୋର ସବୁ ଏଇଟା କେତେ ଜିନିଷ ସବୁ କାଢ଼ିବି, କାରଣ କାଲି ତ ଗୁରୁବାର ହେଇଯିବ। ସବୁ କାଢ଼ନ୍ତିନି କ'ଣ, ମାନେ କାଢ଼ନ୍ତିନି ମାନେ ଚେଞ୍ଜ କରିହେବନି, କାଢ଼ନ୍ତିନି ତ କୁହନ୍ତିନି, ସରି, ବଟ୍ ମୁଁ କେତେ ଥର କହିସାରିଲିଣି। କିନ୍ତୁ ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରିକି କହିବେ। ଏତେ ଦିନ ହେଲା ଆମେ ଗ୍ୟାପ୍ରେ ଥିଲୁ, କାରଣ ସିଏ ତାଙ୍କ ଗାଁକୁ ଯାଇଥିଲେ, କିଛିଟା ମାନେ ବ୍ୟାଙ୍କ ଇସ୍ୟୁ ଥିଲା, ତ ସେଥିଲାଗି ସିଏ ବି ତାଙ୍କ ଗାଁକୁ ଯାଇଥିଲେ। ତାଙ୍କ ବ୍ୟାଙ୍କରେ କିଛିଟା ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ପୁରୁଣା ଆକାଉଣ୍ଟ ତାଙ୍କର ଥିଲା ସେଠି, ତ ସେଥିପାଇଁ ସେ ଯାଇଥିଲେ କିଛିଟା କାମରେ। ତ ମୁଁ ବି ସେଇ ଦିନରେ ଆଉ ଭାବିଲି କାହିଁ ଏତେ ପୁଅ ତ ନାହିଁ, ଆଉ ଇଚ୍ଛା ବି ହେଲାନି ମୋତେ କରିବାକୁ ଭିଡ଼ିଓ, ସେଥିଲାଗି ମୁଁ କରିନଥିଲି। ସିଏ ଆକ୍ଚୁଆଲି ଗାଁରେ କରିଥାନ୍ତେ, କିନ୍ତୁ ସିଏ ସେଦିନ ଏତେ ବିଜି ଥିଲେ ଯେ ସେ ତାଙ୍କ କାମରେ ଏତେ ବିଜି ଥିଲେ ଯେ ସେ ଟାଇମ୍ରୁ କାଢ଼ି କରିପାରୁନଥିଲେ ଭିଡ଼ିଓ। ତ ତା ପୂର୍ବ ଦିନ କିଛି ଦିନ ଆମେ ବି କରିନୁ, କାରଣ ଭିଡ଼ିଓ କଲୁନି, କାରଣ ଏମିତି ବ୍ୟସ୍ତ ବ୍ୟସ୍ତ ରହୁଥିଲୁ। ତାପରେ ବି ଏମିତି କଲୁନି। ମୁଁ କହିଲି କି ଆଜି ଛାଡ଼, ଆଜି କରିବାନି, କାଲି କରିବା, ଏମିତି କହିକି ଆମେ ଆଉ କରି ହିଁ ପାଇଲୁନି ବ୍ୟସ୍ତରେ। ତ ଆଜିର ଭିଡ଼ିଓ ଆପଣ ଦେଖନ୍ତୁ, ଆମେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଆଣିବୁ ଧୀରେ ଧୀରେ। ଟିକେ ବ୍ଲଗିଂଟା କ'ଣ ହେଉଛି ନା, ସବୁବେଳେ କରିଲା ବେଳକୁ ମାନେ ଟିକେ ଇଏ ହୁଏ, କାହିଁକିନା ଏଡ଼ିଟିଂ ବଗେରାରେ ବହୁତ ଟାଇମ୍ ଲାଗେ। ଆପଣମାନେ ତ ଜାଣି ହିଁ ଥିବେ। ଏଡ଼ିଟିଂ ବଗେରା କରିବା, ତା ସହିତ ଭିଡ଼ିଓ ବନେଇବା, କାମ ସହିତ ବି ଭିଡ଼ିଓ ଆଣିବା, ମାନେ ଆପଣମାନେ ଭାବୁଥିବେ ଏଇସବୁ ଜିନିଷ ବହୁତ ହିଁ ନର୍ମାଲ୍ ହେଇଯାଉଥିବ ନା, କିନ୍ତୁ ସବୁ ଜିନିଷ ବହୁତ ହାର୍ଡ଼। ତ ସେଥିଲାଗି ଆମେ ଭିଡ଼ିଓ ବନେଇବା ମାନେ ଟାଇମ୍ ବାହାର କରିକି ଏଡ଼ିଟିଂ କରିବା, ଏତକ କାମ କଲାବେଳକୁ ମୁଁ ସେଇ ଭିତରେ ମୁଁ ପେଶି ହେଇଯାଏ ମୋତେ ଲାଗେ। ସେଥିଲାଗି ମୁଁ କହିଲି କି ଗୋଟେ ଗୋଟେ ଦିନ ଛାଡ଼ିବା ପଛକେ ଟିକେ ରେଷ୍ଟ ନେବା ପାଇଁ ମୁଁ ଏମିତି ଭାବିକି ରହିଯାଉଥିଲି, କିନ୍ତୁ ନାଇଁ, ମୁଁ କରିବି ଭିଡ଼ିଓ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମାନେ ବ୍ୟସ୍ତ ମିନ୍ସ କ'ଣ, ମାନେ ଆପଣମାନେ କିଛି ସେମିତି ଭାବନ୍ତୁନି ଆମେ କରିବୁନି ବୋଲି ଭିଡ଼ିଓ। ତ ସେଇଟା ବି ଅଛି, ସେଇଟା ବି ଆମର ଅଛି ସେମ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ, ଯେଉଁ ସ୍କିପ୍ କରିବେନି ଜମାରୁ। ତ ଚାଲନ୍ତୁ, ବହୁତ ବଡ଼ ଭିଡ଼ିଓ ହେଇଯିବ। ମୁଁ ବହୁତ ବକ୍ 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 ହେଇଗଲି। ମୁଁ ବି ନିଜେ ହାଲିଆ ହେଇଯାଉଛି, କିନ୍ତୁ ବକ୍ ବକ୍ ବହୁତ ହେଇଗଲି। ତ ଚାଲନ୍ତୁ, ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଏଠି ପୁଅ ଆଉ ତା ମାମା ବଜର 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 ହେଉଛନ୍ତି। ମୁଁ ଏଇଠି ଭିଡ଼ିଓ କରୁଛି, ଏମାନେ ବସିକି ବଜର ବଜର ହେଉଛନ୍ତି। ଆଉ ହଁ, ଚାଲନ୍ତୁ ରଖିବା। ଟାଟା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।